ସାର୍, ଆଜି ଯେଉଁ ଆମେ ବିପଦର ସାଥୀର ବସ୍ତ୍ର ବଣ୍ଟନ ଶିବିର କାର୍ଯ୍ୟକ୍ରମ ଚାଲୁଛି, ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଆମ ବିପଦର ସାଥୀର ବିଭିନ୍ନ କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଆମେ ଦେଖି ଆସିଛୁ। ଏ କୋଭିଡ଼ ସମୟରେ ସେମାନେ ବହୁ କଷ୍ଟ କରି ଯେମିତି ଲୋକମାନଙ୍କୁ ମାଗଣାରେ ଖାଇବାକୁ ଦେବା, ସେମାନଙ୍କ ଦାୟିତ୍ୱ ବୁଝିବା, ତାଙ୍କୁ ଥଇଥାନ କରିବା, ତାଙ୍କ ଜାଗାରେ ପହଞ୍ଚାଇବା, ବିଭିନ୍ନ କଷ୍ଟ କରି କାର୍ଯ୍ୟ କରିଛନ୍ତି। ପଶୁପକ୍ଷୀମାନଙ୍କ ସେବା ପାଇଁ ମଧ୍ୟ କାର୍ଯ୍ୟ କରୁଛନ୍ତି। ଆଜି ଦେଖିଲୁ ଲୋକମାନେ ଯେମିତି ଉତ୍ସାହର ସହିତ ଆସି ଏଠି ବସ୍ତ୍ର ସବୁ ନେଉଛନ୍ତି। ଗତ ବର୍ଷ ମଧ୍ୟ ଆମେ ସେଠି ଅନୁଭବ କରିଛୁ, ବଡ଼ ସୁନ୍ଦର ଭାବରେ କର୍ମକର୍ତ୍ତାମାନେ କାର୍ଯ୍ୟ କରୁଛନ୍ତି। ଲୋକମାନଙ୍କ ସହିତ ଯୋଗାଯୋଗ କରି ସେମାନଙ୍କଠାରୁ ସାହାଯ୍ୟ ସହଯୋଗ ନେଇ ନିଜର ଉଦ୍ୟମରେ, ବ୍ୟକ୍ତିଗତ ସାହାଯ୍ୟରେ ଏଠି ଲୋକମାନଙ୍କ ସେବା କରୁଛନ୍ତି। ମୁଁ ଆଶା କରୁଛି ଏ ଅନୁଷ୍ଠାନ ଏମିତି ଏ ଅଞ୍ଚଳରେ ପ୍ରତିଷ୍ଠିତ ହେଉ ଏବଂ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ସହଯୋଗରେ ଲୋକମାନେ ଉତ୍ସାହିତ ହୋଇ ଏମିତି ସେବା ମନୋଭାବରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାରେ ସହଯୋଗ କରନ୍ତୁ। ଧନ୍ୟବାଦ।